ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଗୋଟିଏ ବ୍ରେକଫାଷ୍ଟ ଆଇଟମ୍। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏମିତି ଆଳୁକୁ କିଛି ଗ୍ରେଟ୍ କରିକି ରଖିନେଇଛି। ମୁଁ ଗୋଟେ ଆଳୁ ନେଇଛି। ଗୋଟେ କପ୍ ମଇଦା ପାଇଁ ମୁଁ ଗୋଟେ ଆଳୁକୁ ଗ୍ରେଟ୍ କରି ନେଇଛି ଏବଂ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। କିଛି ରସୁଣକୁ ଗ୍ରେଟ୍ କରି ନେଇଛି, କିଛି ଅଦାକୁ ଗ୍ରେଟ୍ କରି ନେଇଛି, ଦୁଇଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, କିଛି ଧନିଆ ପତ୍ର ନେଇଛି, ଲୁଣ ନେଇଛି। ଏବଂ ଦେଖନ୍ତୁ, ମୁଁ ଗୋଟେ ଚା କପ୍ରେ ଫୁଲ୍ କରିକି ନେଇଯାଇଛି ମଇଦା ଏବଂ ରିଫାଇନ୍ ଅଏଲ୍ ନେଇଛି। ପ୍ରଥମେ ଆମେ ଗ୍ୟାସ୍ ଅନ୍ କରି ପ୍ୟାନ୍ଟିକୁ ବସେଇ ନେବା। ପ୍ୟାନ୍ ଗରମ ହେବା ଭିତରେ ଆମେ ଗୋଟେ ବ୍ୟାଟର ରେଡ଼ି କରି ନେବା। ପ୍ୟାନ୍ ମୁଁ ବସେଇ ନେଇଛି। ପ୍ୟାନ୍ ଗରମ ହେବା ପାଇଁ ଛାଡ଼ିଦେବା। ତା ଭିତରେ ଆମେ ବ୍ୟାଟର ରେଡ଼ି କରି ନେବା। ଦେଖନ୍ତୁ, ମୁଁ ଏମିତି ମଇଦାରେ ଅଳ୍ପ ଅଳ୍ପ କରିକି ପାଣି ମୁଁ ମିଶାଇ ନେବି। ଆଉ ଟିକେ ପାଣି ଦେଇଦେବା। ଦେଖନ୍ତୁ, ମୁଁ ଏମିତି କିଛି ପାଣି ଦେଇଦେଇଛି। ଏଥିରେ ଏବେ କାଟିକି ରଖିଥିବା ଆଳୁକୁ ଦେଇଦେବା। ତାପରେ ପିଆଜକୁ ମଧ୍ୟ ଦେଇଦେବା। ତାପରେ ଗ୍ରେଟ୍ କରିକି ରଖିଥିବା ରସୁଣ, ଅଦା, କଟା କଞ୍ଚା ଲଙ୍କା, ଧନିଆ ପତ୍ରକୁ ଦେଇକି ଆମେ ଭଲ ଭାବରେ ଏସବୁକୁ ମିକ୍ସ କରିନେବା। ଆଉ ଟିକେ ପାଣି ଦେଇଦେବା। ଏବେ ଦେଖନ୍ତୁ, ମୁଁ ଏମିତି ମିକ୍ସ କରି ନେଇଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏବେ ପ୍ୟାନ୍ ତ ଆମର ଗରମ ହେଇଯାଇଛି। ଏଥିରେ ଏବେ ରିଫାଇନ୍ ଅଏଲ୍ ଦେଇଦେବା। ଏବେ ତେଲ ବି ଆମର ଗରମ ହେଇ ଆସିଲାଣି। ଏବେ ବ୍ୟାଟରଟିକୁ ଦେବା। ଏବେ ଗୋଟେ ପଟ ସାଇଡ୍ ହେଇ ଆସିଲାଣି, ଆର ପଟ ସାଇଡ୍କୁ ଓଲଟେଇ ନେବା। ଏବେ ହେଇ ଆସିଲାଣି, ମୁଁ ପ୍ଲେଟକୁ ବାହାର କରି ନେଉଛି ଏବଂ ବଳକା ବ୍ୟାଟର ଗୁଡ଼ିକ ମୁଁ ଏହିପରି କରିନେବି। ବହୁତ କମ୍ ସମୟରେ ଆମର ଗୋଟିଏ ବ୍ରେକଫାଷ୍ଟ ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଇ ରେସିପିଟି ଖାଇବା ପାଇଁ ବହୁତ ଟେଷ୍ଟି। ଆପଣମାନେ ଘରେ ବନାନ୍ତୁ, ତାପରେ ଏହାର ଟେଷ୍ଟ ଜାଣିପାରିବେ। ଏବେ ଆପଣମାନଙ୍କର ରେସିପି ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ତେବେ ମମତା କିଚେନକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।